ଇଣ୍ଟରସେକ୍ଟ। ଗୋଟେ ଲାଇନ୍ର ପୋଜିସନ୍ ଏଇଆ ଭିତରୁ କ'ଣ ଗୋଟେ ହେଇପାରେ। ଗୋଟେ ଲାଇନ୍ଟା ଗୋଟେ ସାର୍କଲକୁ ଇଣ୍ଟରସେକ୍ଟ କରିପାରେ, ନହେଲେ ଟାଞ୍ଜେଣ୍ଟ ହେଇପାରେ, ନହେଲେ ନାଇଦର ଇଣ୍ଟରସେକ୍ଟ ନର୍ ଏ ଟାଞ୍ଜେଣ୍ଟ, ଯେଉଁଟାକି ଆମେ ଲେଖୁଛେ ଆଉଟସାଇଡ଼୍। ଏ କଥା ଆମେ କିପରି ଜାଣିବା ନା, ଆମକୁ ଗୋଟେ ସାର୍କଲ ଦିଆଯାଇଥିବ, ସାର୍କଲର ସେଣ୍ଟର ବାହାର କରିଦେବା। ସେଣ୍ଟରରୁ ଏ ଷ୍ଟ୍ରେଟ୍ ଲାଇନ୍ ଯେଉଁ ଦିଆଯାଇଛି ତା ପ୍ରତି ଲେନ୍ଥ ଅଫ୍ the ପରପେଣ୍ଡିକୁଲାରଟା ବାହାର କରିଦେବା। ତାହା ଯଦି ରେଡ଼ିୟସ୍ ସହିତ ସମାନ, ଏଇଟା CP equal to radius, ଏଇଟା ଲେନ୍ଥ ଅଫ୍ the perpendicular ବାହାର କରିବା। ପ୍ରଥମେ ତୁମକୁ ଦିଆଯାଇଥିବ ଗିଭେନ୍ ଏ ସାର୍କଲ, ତୁମେ କାଢ଼ ଫାଇଣ୍ଡ it's centre, ତାର ସେଣ୍ଟର ବାହାର କର। Given a circle and a line, ଏ ଦୁଇଟା ଜିନିଷ ଦିଆହେଇଥିବ ତୁମକୁ। Find the center of the given circle, find the length of the perpendicular, length of perpendicular drawn from the center to the line. Length of the perpendicular, let it d, let it d. ଆଚ୍ଛା, find the center and radius ବି ବାହାର କର। ଦୁଇଟା ଜିନିଷ କାଢ଼ି ଦିଅ ସାର୍କଲର, ସେଣ୍ଟର ଆଣ୍ଡ ରେଡ଼ିୟସ୍। ମନେକର ରେଡ଼ିୟସ୍ r, ସେ ସାର୍କଲର ସେଣ୍ଟର ସି ଆଉ ରେଡ଼ିୟସ୍ ହେଉଛି r। ଯଦି length of the perpendicular, if d equal to r, length of the perpendicularଟା d ମନେକର ଆମେ କହିଲେ, ଏବଂ d ଯଦି r ହେଲା, the line is a tangent ବା touches tangent to the circle. ବୁଝିହେଲା? ଯଦି if d less than r, ତାହେଲେ the line intersect. ଯଦି if d greater than r, the line lies outside the circle. ତା ମାନେ neither tangent nor intersect. ତେଣୁ ତୁମକୁ ଗୋଟେ ଲାଇନ୍ ଦେଇକି ଯଦି ପଚାରିବ ତାର ପୋଜିସନ୍ କ'ଣ ଭେରିଫାଏ କର with respect to a circle, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ସାର୍କଲର ସେଣ୍ଟର ବାହାର କରିବାକୁ ପଡ଼ିବ, ରେଡ଼ିୟସ୍ ବାହାର କରିବାକୁ ପଡ଼ିବ, ଲେନ୍ଥ ଅଫ୍ the perpendicular ବାହାର କରିବାକୁ ପଡ଼ିବ। ଲେନ୍ଥ ଅଫ୍ the perpendicular ଗୋଟେ ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ଲେନ୍ଥ ଅଫ୍ the perpendicular ଯଦି ତୁମର ମନେ ନଥିବ ମୁଁ ମନେ ପକାଇ ଦେଉଛି ଟିକେ ଦେଖ। ଲାଇନ୍ ଦେଇଥିଲା ତୁମକୁ x plus by plus c, ସେ ଏକା ଯେଉଁ ଲାଇନ୍ ଦେଇଥାଉ, ଲେନ୍ଥ ଅଫ୍ the ପରପେଣ୍ଡିକୁଲାରଟା ଥିଲା ଆମର x1 plus by1, ଏଇଭଳି ଆମେ ବାହାର କରିଥିଲେ ନି, ଯେଉଁଟା ଡି ବୋଲି ମୁଁ ଏଠି କହୁଛି, ଯେଉଁଟାକି x1 plus by1 plus c upon a square plus b square root over, ଏଇ ଯେଉଁ ଫର୍ମୁଲା ପକେଇକି ଲେନ୍ଥ ଅଫ୍ ପରପେଣ୍ଡିକୁଲାରଟା ବାହାର କରିବ। ସାର୍କଲର ସେଣ୍ଟରଟା ହେଉଛି x1 y1। ସାର୍କଲର ସେଣ୍ଟରରୁ ଦିଆଯାଇଥିବା ଷ୍ଟ୍ରେଟ୍ ଲାଇନ୍ ପ୍ରତି ଲେନ୍ଥ ଅଫ୍ ପରପେଣ୍ଡିକୁଲାର ବାହାର କରିବ, ତାକୁ ଆମେ ଏଠି ଡି ବୋଲି କହୁଛେ। ଆଉ ସାର୍କଲର ରେଡ଼ିୟସ୍ ବାହାର କରିଦେବା ଆର୍। ପ୍ରଥମ କାମ ହେଲା ସାର୍କଲ ଗୋଟେ ଦେଲା, ତୁମେ ତାର ସେଣ୍ଟର ବାହାର କରିବ, ରେଡ଼ିୟସ୍ ବାହାର କରିବ। ରେଡ଼ିୟସ୍ ପାଇଗଲ ଆର୍, ସେଣ୍ଟରଟା ମନେକର ସି, କାଢ଼ିଦେବ ତା କୋଅର୍ଡ଼ିନେଟ୍, ସେଇଟା ମନେକର x1 y1। ସେ ସାର୍କଲର ସେଣ୍ଟରରୁ ତାପର କାମ ହେଲା ସାର୍କଲର ସେଣ୍ଟରରୁ ଏ ଲାଇନ୍ ପ୍ରତି ଲେନ୍ଥ ଅଫ୍ the ପରପେଣ୍ଡିକୁଲାରଟା ବାହାର କରିଦେବ, ଯେଉଁଟାକୁ ଆମେ ଡି ବୋଲି କହୁଛେ, ତାର ଫର୍ମୁଲା ଏଇଟା ଶିଖିଛ ଷ୍ଟ୍ରେଟ୍ ଲାଇନ୍ରେ, ଏଇଟା ତାକୁ ବାହାର କରିଦେବ। ରେଡ଼ିୟସ୍ ଜାଣିଥିବ, ଡି ବାହାର କରିଦେଇଥିବ। ତାହେଲେ ଯଦି ତୁମର ଡି ଇକ୍ୱାଲ୍ ଟୁ ରେଡ଼ିୟସ୍ ସହିତ ସମାନ ହେଲା, ଦ ଲାଇନ୍ଟା ଟେଞ୍ଜେଣ୍ଟ ହେବ ଟୁ the ସାର୍କଲକୁ। ଯଦି ଡି ଲେସ୍ ଦେନ୍ ରେଡ଼ିୟସ୍ ହେଲା, ତାହେଲେ ଲାଇନ୍ ଇଣ୍ଟରସେକ୍ଟ କରିବ ସାର୍କଲକୁ। ଯଦି ଡି ଗ୍ରେଟର ଦେନ୍ ରେଡ଼ିୟସ୍ ହେଲା, ତାହେଲେ ଦ ଲାଇନ୍ଟା ଲାଇଜ୍ ଆଉଟସାଇଡ଼୍ ଦ ସାର୍କଲ। ଆମେ ଗୋଟେ ପ୍ରୋବ୍ଲେମ୍ ନେଇକି ଭେରିଫାଏ କରିଦେବା।
ତ ସେଇ ଲାଷ୍ଟଟା କ'ଣ ଲେଖିଛନ୍ତି?
ମୁଁ ଲେଖିଛି ଡି ଗ୍ରେଟର ଦେନ୍ ଆର୍ ହେଲେ the line lies outside the circle. ଦେଖିପାରୁଛ ନା?
ଦେଖିଲ ନା ନାଇଁ? ଏ ହେଲା ନା?
ଆଜ୍ଞା ସାର୍।
ଏବେ ଦେଖିଦିଅ, ହେଇଛି ନା? ହେଲା।
ଆଜ୍ଞା ସାର୍।
ହଁ, ଦେଖିବା, ଗୋଟେ ପ୍ରୋବ୍ଲେମ୍ କରିଦେବା। କ୍ୱେଶ୍ଚନ୍ ହେଲା determine the position.
Video on କରୁଛନ୍ତି, ତାଙ୍କ ସ୍କ୍ରିନ୍ ପଳେଇ ଆସୁଛି।
ବେ କିଏ ସେ ଭିଡ଼ିଓ ଅନ୍ କରିଛି ବେ? ସେ ଯଦି ନ ପଢ଼ିବ ନ ପଢ଼ାଅ। ଏଇଟା କି ବାଜେ କଥା ଗୁଡ଼ା ବେ?
କଣ ହେଇଛି ସାର୍?
କିଏ ସେଇ ଭିଡ଼ିଓ ଅନ୍ କଲା ତାଙ୍କ ସ୍କ୍ରିନ୍ ପଳାଉଛି।
ଆମେ ପରା ପିନ୍ କରିଥିଲେ।
ଏଇ ପିଲାଟି କରିଛି।
ସାର୍, ଯଦି ଅନ୍ୟ ଛୁଆମାନେ ଭିଡ଼ିଓ ଅନ୍ କରିଦେଉଛନ୍ତି, ତାହେଲେ ଛୁଆମାନଙ୍କୁ କୁହନ୍ତୁ ଆପଣଙ୍କ ଭିଡ଼ିଓଟାକୁ ପିନ୍ କରି ରଖିଦେବେ, ସେ ସ୍କ୍ରିନ୍ ଉପରେ ହିଁ ରହିବ। ସେମାନେ ଭିଡ଼ିଓ ଅନ୍ କଲେ ବି କିଛି ନାହିଁ।
ପିନ୍ ତ ଆମେ ବି କରିଛନ୍ତି। ତମେ ପିନ୍ କରୁନ ବେ ଛୁଆ, ସାର୍ଙ୍କ ସ୍କ୍ରିନ୍କୁ ସବୁ ପିନ୍ କର।
ସାର୍, ପିନ୍ କରିଛେ, ତଥାପି ଆସିଗଲା ସେଇଟା।
ଏବେ କ'ଣ ଦେଖାଉଛି?
ଏଇଟା ବୋଧେ ଏଇ ଯେଉଁ ଛୁଆର ଆସିଛି, ଏଇଟା ବୋଧେ।
ଏବେ ଠିକ ଦେଖାଯାଉଛି।
ନା, ଏଟା ଫୁଲ୍ ସ୍କ୍ରିନ୍ଟା ଯାହା।
ହଉ, determine the position of the
ତାର ଛୁଆଟା କାହିଁକି ଆସୁଛି?
line x plus y plus 1 equal to 0 with respect to the circle x square plus y square equal to 4. ଦେଖିବା, ଆନ୍ସରକୁ ଆମେ ଯିବା। ସେଣ୍ଟର ହେଲା 0 0, radius r equal to 2। ଏଇଟା ଆମେ ଜାଣିଛନ୍ତି। ଏଇ ସର୍କଲର ସେଣ୍ଟର ରେଡ଼ିୟସ୍ କାଢ଼ି ଶିଖିବା ଦରକାର ଆଗେ ଯେକୌଣସି ସର୍କଲର। ତାକୁ କାଢ଼ି ସାରିଲା ପରେ the length of the perpendicular, center C ମୁଁ ଲେଖିଦେଉଛି, length of the perpendicular from 0 0 to the line x plus y plus 1 equal to 0 is d equal to length of the perpendicular ଟା। ସାର୍, ମୋତେ ଏଗୁଡ଼ା ଉଲ୍ଟା ଦେଖାଯିବ ତ? ହଁ, ଡିଟା ବାହାର କରିବା କେତେ ଦେଖ, ବସେଇଦେବା। ଫର୍ମୁଲା ହେଉଛି x a x1, a ମୋର 1 ଅଛି, x1 ହେଉଛି 0, 1 into 0 plus 1 into 0 plus 1 upon 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାରର ରୁଟ୍ 2। ଏତିକି ହେଲା, ଏତିକି ଯେ 1 ଅପନ୍ ରୁଟ୍ 2। ଇଏ ହେଲା length of the perpendicular. Radius ହେଉଛି 2, ଆର୍ ହେଉଛି 2 ଅଛି। Since d less than r ଅଛି, ଜାଣିପାରୁଛ ନା ନାହିଁ? ଲେନ୍ଥ ଅଫ୍ the ପରପେଣ୍ଡିକୁଲାରଟା ରେଡ଼ିୟସ୍ ଠାରୁ ସାନ ଅଛି, ଅତଏବ ଦ ଲାଇନ୍ ଇଣ୍ଟରସେକ୍ଟ, ଅତଏବ the line x plus y plus 1 equal to 0 intersect the given circle. ଏ ଲାଇନଟା ସେ ଗିଭେନ୍ ସର୍କଲକୁ ଇଣ୍ଟରସେକ୍ଟ କରିବ। ଏ ତ କଥା। ଆଉ ତମେ ଡି ବାହାର କର, ଆଉ ବାହାର କର ହେଉଛି କେଉଁଟା? ରେଡ଼ିୟସଟା। ଦେଖ, ଦେଖିପାରୁନ ନା? ଏଇ ପରା ଦେଖାଲା ନା? ଏଥର ଦେଖାଲା ନା?
ଆଜ୍ଞା ସାର୍।
ହଁ, ଆଚ୍ଛା, କ୍ଲିୟର ହେଲା ତ ଏଥର? ଏମିତି ଗୋଟେ ପୋଜିସନ୍ ଜାଣିପାରିବ ଗୋଟେ ଲାଇନ୍ର। ତାପରେ ଆମେ ଯିବା condition of tangency. Condition of tangency ହେଲା d equal to r. Condition of tangency ତାମାନେ d equal to r ଟା length of the perpendicular equal to radius. ସେଣ୍ଟରରୁ line ପ୍ରତି ଅଙ୍କିତ ପରପେଣ୍ଡିକୁଲାର ଲେନ୍ଥଟା ରେଡିୟସ୍ ସହିତ ସମାନ ହେଲେ ଆମେ ତାକୁ କହିବା ଟେଞ୍ଜେଣ୍ଟ ହେବ ସେତେବେଳେ ଲାଇନଟା। ଦେଖ, ଗୋଟେ ଡିରାଇଭ୍ କରିବା condition of tangency. Find the condition for which the line y equal to mx plus c will be a tangent to the circle, ଯୋଉଟା ଦବ, ଯୋଉ ସାର୍କଲ ଦବ, x square plus y square equal to r square। ଆଉ ଗୋଟେ ସେକେଣ୍ଡ ଆଇରେ ଦେଇଛି x square plus y square plus 2gx plus 2fy plus c equal to 0। ଏଗୁଡ଼ା ସବୁ ଦେଇଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆନ୍ସର୍ ମୁଁ ଏ ଗୋଟେର ବାହାର କରିଦେଉଛି, ତୁମେ ସେଇଟା ଘରେ ବାହାର କରିବ। ଏ ସାର୍କଲର ସେଣ୍ଟର ଆଉ ରେଡ଼ିୟସ୍ କାଢ଼ିବା। Center of the given circle is 0 0 and radius r equal to, radius ତ r ଆଉ radius equal to r। ଆଚ୍ଛା, ଆମେ ଏବେ d ବାହାର କରିବା। D ହେଉଛି କେମିତି ବାହାର କରିବା ନା, ଏ ଲାଇନଟାକୁ ଲେଖିଦିଅ ତମେ ଏଇଭଳି mx minus y plus c equal to 0। ଏ ୱାଇଟା ସେପଟିକି ନେଇଯାଅ, ଗୋଟେ ଏଇଭଳିଆ ଲେଖିଦିଅ x plus by plus c equal to 0 ଫର୍ମରେ ଷ୍ଟ୍ରେଟ୍ ଲାଇନଟାକୁ ଲେଖିଦେବ। ଲେନ୍ଥ ଅଫ୍ the ପରପେଣ୍ଡିକୁଲାରଟା ବାହାର କରିବା, m into 0, x ର କୋଏଫିସିଏଣ୍ଟ ଗୁଣାଯିବ ଆ ସାଙ୍ଗରେ a x1, x1 ହେଉଛି 0, a ହେଉଛି m, ତେଣୁ a x1 ହେଲା ମୋର m into 0 plus b y1, b ହେଉଛି ମାଇନସ୍ 1, y1 ହେଲା 0 ପ୍ଲସ୍ c ତ c ଅଛି, ବାଇ କୋଏଫିସିଏଣ୍ଟ ଗୁଡ଼ାକ x ର କୋଏଫିସିଏଣ୍ଟର ସ୍କୋୟାର ପ୍ଲସ୍ y ର କୋଏଫିସିଏଣ୍ଟର ସ୍କୋୟାର ମାଇନସ୍ 1ର ସ୍କୋୟାରର ରୁଟ୍ ଓଭର। ଏଇଟା ହେଲା କେତେ ନା c by 1 plus m ସ୍କୋୟାରର ରୁଟ୍ ଓଭର। ଏଇଟା ହେଲା d। ରେଡ଼ିୟସ୍ ତ r, condition of ଟେଞ୍ଜେନ୍ସି ହେଲା d equal to r। ତାହେଲେ ଆମେ d କୁ r ସହିତ ସମାନ କରିଦେବା, ସେଇଠୁ ବାହାରିବ କଣ୍ଡିସନ୍ ଅଫ୍ ଟେଞ୍ଜେନ୍ସି। ତାହେଲେ the line to be a tangent, the given line to be a tangent to the circle x square plus y square equal to r square. ଆକୁ tangent ହବା ପାଇଁ କଣ୍ଡିସନ କ'ଣ ନା ଲେନ୍ଥ ଅଫ୍ the perpendicular ତାର ସେଣ୍ଟରରୁ ଏ ଲାଇନ୍ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟଟା ରେଡ଼ିୟସ୍ ସହିତ ସମାନ। ତାହେଲେ ଆଚ୍ଛା, କ'ଣ ହବ ନା d ହେଲା is d equal to r implies d ହେଲା c by 1 plus m square ର root over ଏଇଟା equal to r, ଉଭୟ ପଟେ ସ୍କୋୟାରିଂ କରିଦେଲେ c square by 1 plus m square equal to r square implies c square equal to r square into 1 plus m square. ଏଇଟା ହେଲା କଣ୍ଡିସନ୍ ଅଫ୍ ଟେଞ୍ଜେନ୍ସି। ଏଇଟା ଡିରାଇଭ୍ କରିଦେବ। ସବୁବେଳେ ମନେ ରଖିବ, ସାର୍କଲର ସେଣ୍ଟର ବାହାର କରିବ, ସେଣ୍ଟରରୁ ଲାଇନ୍ ପ୍ରତି ଲେନ୍ଥ ଅଫ୍ the ଟେଞ୍ଜେଣ୍ଟଟା ନା ସରି ଲେନ୍ଥ ଅଫ୍ the ପରପେଣ୍ଡିକୁଲାରଟା ବାହାର କରିବ, ତାକୁ ରେଡ଼ିୟସ୍ ସହିତ ସମାନ କଲେ କଣ୍ଡିସନ୍ ଅଫ୍ ଟେଞ୍ଜେନ୍ସି ବାହାରି ପଡ଼ିବ।
ବା ଏଇଠି ସେ ତାର ଯାହା ଗୋଟେ ଅନନୋନ୍ ରଖିଥିବ, କହିବ find the value of k for which the given line will be a tangent. ତେଣୁ ସେ ଏଇ କଣ୍ଡିସନରୁ ବାହାରି ପଡ଼ିବ। ଏଇଟାକୁ ମନେ ରଖିବା କିଛି ଦରକାର ନାହିଁ। ତୁମେ ସାର୍କଲର ସେଣ୍ଟର ବାହାର କର, ରେଡ଼ିୟସ୍ ବାହାର କର, ଲେନ୍ଥ ଅଫ୍ the perpendicular ବାହାର କର, ତାକୁ ଇକ୍ୱାଲ୍ ଟୁ ରେଡ଼ିୟସ୍ କର, ପାଇଯିବ ତୁମର ଯାହା ଯାହା ମାଗିଥିବ ସେ। ଏବେ ଆମେ ଯିବା length of the tangent. Length of the tangent to a circle. ଏଇ ଲକ୍ଷ୍ୟ କର, ତୁମକୁ ଗୋଟେ ସାର୍କଲ, ତାର ସେଣ୍ଟର ବାହାର କର ସି, ଗୋଟେ ପଏଣ୍ଟ ଦେଇଥିବ x1 y1, x1 y1 ଲେ ଯିଏ ଟେଞ୍ଜେଣ୍ଟ, ସେଟା ଛାଡ଼, ଏଟା ଆମର ଗୋଟେ ପଏଣ୍ଟ ଦରକାର ନାହିଁ, ଗୋଟେ ଟେଞ୍ଜେଣ୍ଟ ଦେଇ ଦେଇଥିବ। ଏଇଟା ହେଲା ପିଟି, ବୁଝିହେଲା କି? ଆଚ୍ଛା, ତୁମକୁ ଦେଇଥିବ କେଉଁଟା, ଆରି ଉପରେ ଗୋଟେ ପଏଣ୍ଟ ଦେଇ ଦେଇଥିବ ଏଇଠି, ମନେକର ଏଇଟା PM। ଗୋଟେ ପଏଣ୍ଟରୁ ଆ ପ୍ରତି ଟେଞ୍ଜେଣ୍ଟ ଅଙ୍କା ଯାଇଥିବ, ବହିସ୍ଥ ଗୋଟେ ପଏଣ୍ଟରୁ, ବହିସ୍ଥ ଗୋଟେ ପଏଣ୍ଟରୁ ଏ ସାର୍କଲ ପ୍ରତି ଟେଞ୍ଜେଣ୍ଟ ହେଉଛି ମନେକର ପିଟି। ତାହେଲେ ତୁମକୁ ଏ ପିଟିର ଦୈର୍ଘ୍ୟଟା ବାହାର କରିବ। ବାହାରେ ଗୋଟେ ପଏଣ୍ଟ ଦେଇଥିବ, ସେଇ ପଏଣ୍ଟରୁ ଏ ସାର୍କଲ ପ୍ରତି ଗୋଟେ ଟେଞ୍ଜେଣ୍ଟ ଥିବ। ମୁଁ କଥାଟା ଆଉ ଟିକେ କହିଦେଉଛି, ତୁମକୁ ଅଡ଼ୁଆ ଲାଗୁଥାଇପାରେ। ଗୋଟେ ସାର୍କଲ ଏମିତି ଦେଇଦେଇଛି, ସାର୍କଲର ସେଣ୍ଟର ହେଉଛି ସି, ବାହାରେ ଗୋଟେ ପଏଣ୍ଟ ଅଛି ଏମିତି, ସେଇ ପଏଣ୍ଟରୁ ଆ ପ୍ରତି ଗୋଟେ ଟେଞ୍ଜେଣ୍ଟ ଏଟା, ମନେକର ଏଇ ପଏଣ୍ଟଟା ପି ହଉ, ଏଇଟା ପିଟି ଟି ହଉ, ତାହେଲେ ଏଇ ପିଟିର ଦୈର୍ଘ୍ୟ ବାହାର କର। Find the length of the tangent means we have to find PT. The length of the tangent equal to PT. Length of the tangent ମାନେ ଏଇ PT ବାହାର କରିବ। P ବିନ୍ଦୁଟା ତୁମକୁ ଦେଇ ଦେଇଥିବ, ତାହେଲେ ତୁମକୁ କ'ଣ କ'ଣ ଦେଲା ନା given a circle, given a point, the point should be outside the circle. ସେ ଆଉଟସାଇଡ୍ ପଏଣ୍ଟରୁ ସାର୍କଲ ପ୍ରତି ଗୋଟେ ଟେଞ୍ଜେଣ୍ଟର ଦୈର୍ଘ୍ୟ କେତେ ହେବ ସେଇଟାକୁ ବାହାର କରିବ। ସେଇଟା କିପରି ବାହାରିବ ଲକ୍ଷ୍ୟ କର ନା, ସେଣ୍ଟର ବାହାର କରିଦିଅ, ମନେକର ସେଣ୍ଟର HK ପାଇଲ, ତାହେଲେ CP ଦୂରତା ବାହାର କରିଦେବ। ପି ବିନ୍ଦୁଟା ତୁମକୁ ଗିଭେନ୍, CP ଦୂରତା ବାହାର କରିଦେବ। ସିଟିଟା ହେଉଛି ରେଡ଼ିୟସ୍, ଏଇଟା ରେଡ଼ିୟସ୍। ତାହେଲେ ଅତଏବ PT equal to କ'ଣ ହେବ ନା CP, Pythagoras theorem ପକାଇଦେଲେ CPର ସ୍କୋୟାର ମାଇନସ୍ ସିଟିର ସ୍କୋୟାରର ସ୍କୋୟାର ରୁଟ୍। ଏଇଟା ହେଲା ଲେନ୍ଥ ଅଫ୍ the ଟେଞ୍ଜେଣ୍ଟର ଫର୍ମୁଲା। ଏଇଟା କଥା ଆଉ ତାହେଲେ ତୁମେ ଦେଖିବ ଏଇ ଫର୍ମୁଲାକୁ ପ୍ରୟୋଗ କରିକି the length of the tangent ନିଜେ ଘରେ ଭେରିଫାଏ କରିପାରିବ। The length of the tangent to the circle x square plus y square equal to r square from the point x1 y1 is x1 ର square plus y1 ର square minus r square root over. ସବୁ ଟର୍ମ ଗୁଡ଼ାକୁ ଲେଫ୍ଟ ସାଇଡ଼୍ ଘିନି ଆସିବ, ଘିନି ଆସିକି ପଏଣ୍ଟଟା ବସେଇଦେବ x1 y1 circle ଇକ୍ୱେସନ୍ରେ, ସ୍କୋୟାର ରୁଟ୍ ନେଇଯିବ, ସେଇଟା ହେଇପଡ଼ିବ। ଏଇ କଣ୍ଡିସନରୁ ତୁମେ ଏଇଟାକୁ ଡିରାଇଭ୍ କରିପାରିବ। ତୁମକୁ ସାର୍କଲ ଦେଇଦେଲା x square plus y square equal to r square, ଏଇଠି ଯେଉଁ ସେଣ୍ଟର ସିଟା 0 0, ଏଇ ପଏଣ୍ଟଟା x1 y1 ଦେଇଛି, ରେଡ଼ିୟସ୍ ତ ଆର୍। ତୁମେ ଏଇ କଣ୍ଡିସନକୁ ପ୍ରୟୋଗ କରିଦେଇକି ଦେଖ ଏଇଟା ବାହାରିବ ତୁମର ରେଜଲ୍ଟଟା। ଏଇ କଣ୍ଡିସନ ପ୍ରୟୋଗ କରିବ, ନିଜେ ବାହାର କରିଦେବ ଏଇଟା। ସେଭଳିଆ length of the tangent to the circle ଯଦି ଦେଲା, ଆଉ ଗୋଟେ ଲେଖ ସୂତ୍ର, the length of the tangent to the circle x square plus y square plus 2gx plus 2fy plus c equal to 0 from The point x1 y1 is x1 square plus y1 square plus 2gx1 plus 2fy1 plus c ତାର ସ୍କୋୟାର ରୁଟ୍। ସେ ପଏଣ୍ଟକୁ ସାର୍କଲ ଇକ୍ୱେସନରେ ବସାଇବ। ସବୁ ଟର୍ମ ଗୁଡ଼ାକ ଲେଫ୍ଟ ସାଇଡ଼୍ ଏଖିନି ଆସିବ, ରାଇଟ୍ ସାଇଡ଼୍ କି ଜିରୋ କରିବ। ଏକ୍ସ ୱାଇ ଜାଗାରେ ଦିଆଯାଇଥିବା ପଏଣ୍ଟଟା ବସେଇଦେବ, ବସେଇ ଦେଇ ସ୍କୋୟାର ରୁଟ୍ ନେଇଯିବ। ଏଇଟା ହେଲା ଲେନ୍ଥ ଅଫ୍ the ଟେଞ୍ଜେଣ୍ଟର ଫର୍ମୁଲା। ମନେ ରଖ, ବାହାରିଛି ସେ ଫର୍ମୁଲା ଗୁଡ଼ା କେମିତି ନା ଏଇ କଣ୍ଡିସନରୁ। କଣ୍ଡିସନ ଲେନ୍ଥ ଅଫ୍ ଟେଞ୍ଜେଣ୍ଟ ଏଇଭଳି ତୁମେ ବାହାର କରିପାରିବ। ଇଏ ଗଲା। ତାପରେ ଆଉ ଗୋଟେ ଲାଷ୍ଟ କଥା କହିଦେବା, ଯଦି ହେବ ଗୋଟେ କ୍ଲାସ୍ ପ୍ରୋବ୍ଲେମ୍ କିଛି କରିକି ପକେଇଦେବା ବା ପକେଇଦେବା ପ୍ରୋବ୍ଲେମ୍ କିଛି କରିକି। ଥିଓରି ଗୁଡ଼ା ତୁମେ ଜାଣିଯାଅ, ପ୍ରୋବ୍ଲେମ୍ ଆମେ କିଛି କରି ପକେଇଦେବା, ହେଇଯିବ। ଏମିତି ଗୋଟେ ସାର୍କଲ୍ ଅଛି, ତାର ସେଣ୍ଟର ହେଉଛି C1, ତାର ରେଡ଼ିୟସ୍ ହେଉଛି R1। ଏଇଟା ହେଉଛି S1 equal to 0 circle ଇକ୍ୱେସନ୍ଟା। ଆଉ ଗୋଟେ ସାର୍କଲ୍ ଅଛି ଏଇଭଳି, ତାର ସେଣ୍ଟର C2, ତାର ରେଡ଼ିୟସ୍ ହେଉଛି R2, ତାର ଇକ୍ୱେସନ୍ ହେଉଛି S2 equal to 0। ଦୁଇଟା ଇକ୍ୱେସନ୍ ଦିଆଯାଇଛି, ମୁଁ ଜଣକୁ S1 ଆଉ ଜଣକୁ S2 କହିଦେଉଛି। ଯେଉଁଭଳି ତାର ଇକ୍ୱେସନ୍ ହେଇଥାଉ, ସେ ତାର x square plus y square equal to r square ଫର୍ମରେ ଥାଉ ବା x square plus y square plus 2gx plus 2fy plus c equal to 0, ଯେଉଁ ଫର୍ମରେ ତାଙ୍କର ଥାଆନ୍ତୁ, ଦୁଇଟା ସାର୍କଲ୍ ଇକ୍ୱେସନ୍ ମୁଁ ଜଣକୁ S1 କହୁଛି, ଜଣକୁ S2 କହୁଛି, ଏତେ ନ ଲେଖିବା ପାଇଁ ଇକ୍ୱେସନ୍। ପ୍ରତ୍ୟେକ ସାର୍କଲ୍ର ତୁମେ ସେଣ୍ଟର କାଢ଼ିଦେବ, ରେଡ଼ିୟସ୍ କାଢ଼ିଦେବ। କାଢ଼ି ଦେଇ ସାରିକି ଯଦି ଇଫ୍, ଏଇଠି ଲକ୍ଷ୍ୟ କର, ଦୁଇଟା ସାର୍କଲ୍ର ସେଣ୍ଟର ଦୁଇଟା ମଧ୍ୟରେ ଦୂରତା C1 C2 ଡିଷ୍ଟାନ୍ସଟା ଯଦି ରେଡ଼ିୟସ୍ ଦୁଇଟାର ଯୋଗଫଳ ସହିତ ସମାନ ହେଲା, ଦେନ୍ ବୋଥ୍ ଟଚେସ୍ ଏକ୍ସଟର୍ନାଲି। ହେଲା, ଦୁଇଟା ବହିସ୍ପର୍ଶୀ ବୃତ୍ତ ଏ ପରସ୍ପର। ସେଇଟା କେମିତି ବାହାର କରିବ ନା ଉଭୟ ସାର୍କଲ୍ର ତୁମେ ସେଣ୍ଟର ବାହାର କର, ରେଡ଼ିୟସ୍ ବାହାର କର, ସେଣ୍ଟର ଦୁଇଟା ମଧ୍ୟରେ ଡିଷ୍ଟାନ୍ସ ବାହାର କର, ଡିଷ୍ଟାନ୍ସ ଫର୍ମୁଲା ପକାଇକି ତାହା ଯଦି ରେଡ଼ିୟସ୍ ସହିତ ସମାନ ହେଲା, both the circle touches externally। ଇଏ ଗୋଟେ ହେଲା କଥା। ଏତିକି କଥା ଜାଣିଲେ ଏକ୍ସଟର୍ନାଲି ଟଚ୍ କରିବେ। ମୁଁ ଆଉ ଗୋଟେ କଥା କହିଦେଉଛି ଯେ ଇଣ୍ଟରନାଲି ଟଚ୍ କରିବେ କିପରି, ଲକ୍ଷ୍ୟ କର। ଇଏ ଗୋଟେ ସାର୍କଲ୍, ତାର ସେଣ୍ଟର ହେଲା C1। ଆଉ ଗୋଟେ ସାର୍କଲ୍ ଅଛି, ତାର ସେଣ୍ଟର ହେଉଛି C2। ତାହେଲେ ତାଙ୍କ ସେଣ୍ଟର ଦୁଇ ଜଣଙ୍କ ମଧ୍ୟରେ ଦୂରତା ଏଇଟା R1, ଏଇଟା R2। ଏ ଟୋଟାଲଟା ହେଉଛି R1, ଏଇଟା ହେଉଛି R2, ଏଇଟା R1, ଏଇଟା R2। ତାହେଲେ R1 minus R2, if C1 C2 ଦୂରତାଟା R1 minus R2ର ମଡୁଲସ୍ ଯଦି ହେଲା, ଦେନ୍ ବୋଥ୍ ଟଚ୍ ଇଣ୍ଟରନାଲି। ଏତିକି ହେଲା, ଏଟା ଗୋଟେ କଣ୍ଡିସନ୍। ଏଇଟା ମନେ ରଖ ଯେ ଦୁଇଟା ସାର୍କଲ୍ ପରସ୍ପର ଏକ୍ସଟର୍ନାଲି କେତେବେଳେ ଟଚ୍ କରିବେ, ପରସ୍ପରକୁ କେତେବେଳେ ଇଣ୍ଟରନାଲି ଟଚ୍ କରିବେ। ଏତିକି କଥା ଜାଣିଲେ ତୁମେ କରିପାରିବ ପ୍ରୋବ୍ଲେମ୍। C1 C2 R1 plus R2 ହେଲେ ଟଚ୍ କରିବେ ପରସ୍ପରକୁ। ଯଦି C1 plus externally touch କରିବେ, ଯଦି C1 C2 ଦୂରତାଟା ରେଡ଼ିୟସ୍ ଦ୍ୱୟର ଡିଫରେନ୍ସର ମଡୁଲସ୍ ସହିତ ସମାନ, ତାହେଲେ ଇଣ୍ଟରନାଲି ଟଚ୍ କରିବେ। ଆଚ୍ଛା, ଏଠି ଛେଦ କେତେବେଳେ କରିବେ ଦେଖ। ଦୁଇଟା ସାର୍କଲ୍ ପରସ୍ପରକୁ ଇଣ୍ଟରସେକ୍ଟ କେତେବେଳେ କରୁଛନ୍ତି ଦେଖ। ନା ଏଇଟା ଜଣଙ୍କର ସେଣ୍ଟର, ଏଇଟା ଆଉ ଜଣଙ୍କର ସେଣ୍ଟର।
ସେଣ୍ଟର ଦୁଇ ଜଣଙ୍କ ମଧ୍ୟରେ ଦୂରତାଟା ଡି ହଉ। ଆଚ୍ଛା, ଏଇଠି ଯଦି if C1 C2 ଦୂରତା less than R1 plus R2 ହେଇଗଲା, ରେଡ଼ିୟସ୍ ଦୁଇ ଜଣଙ୍କର ଯୋଗଫଳ ଠାରୁ ସାନ ହେଲା, ତାହେଲେ circle both intersect, both intersect. ଏ ହେଲା କଣ୍ଡିସନ୍ ଯେ ଏଇ କଣ୍ଡିସନରେ ସାର୍କଲ୍ ଦୁଇ ଜଣ ପରସ୍ପରକୁ ଇଣ୍ଟରସେକ୍ଟ କରିବେ। ଏ ଇଣ୍ଟରସେକ୍ଟ କରିଲେ ଯଦି, ତାହେଲେ ତାଙ୍କ ମଧ୍ୟରେ ଗୋଟେ ଆଙ୍ଗଲ ତିଆରି ହେବ। ସେ ଆଙ୍ଗଲ ହେଉଛି ଏଇ ପଏଣ୍ଟରେ ଉଭୟ ଟେଞ୍ଜେଣ୍ଟଙ୍କ ମଧ୍ୟରେ ଆଙ୍ଗଲ। ସେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଯଦି ବୋଥ୍ ସାର୍କଲ୍ ଇଣ୍ଟରସେକ୍ଟ, ସେଣ୍ଟର ଦୁଇ ଜଣଙ୍କ ମଧ୍ୟରେ ଦୂରତା ରେଡ଼ିୟସ୍ ଦୁଇ ଜଣଙ୍କର ଯୋଗଫଳ ସହିତ ଯଦି ଯୋଗଫଳ ଠାରୁ ସାନ ହେଲା, ତାହେଲେ the both the circle intersect ଏବଂ ତାଙ୍କର ସେଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନରେ ଯେଉଁ ସାର୍କଲ୍ ଦୁଇ ଜଣଙ୍କ ମଧ୍ୟରେ ଆଙ୍ଗଲ ଏଇଟା, ଏଇ ଥିଟାଟା ଆମେ ବାହାର କରିବା କେମିତି ନା, ଏଇଟା ହେଉଛି R1, ମନେକର ଏଇଟା R2, ତାହେଲେ ଏଇଠି cos theta equal to the angle between the two intersecting circles, the angle theta between two intersecting circle ଲେଖି ଦଉଛି, the angle theta between two intersecting circles is theta equal to cos inverse R1 square plus R2 square minus d square upon 2 R1 R2। ଏଇଟା କୋସାଇନ୍ ଲ ଯେଉଁ ପ୍ରପର୍ଟିଜ ଅଫ୍ ଟ୍ରାଙ୍ଗଲରେ ପଢ଼ିଥିଲ, ସେଇ ଫର୍ମୁଲା ପଢ଼ିକି ବାହାରିଛି। ଦୁଇଟା ଗୋଟେ ତ୍ରିଭୁଜ ଏଇଟା, ଏଇ ତ୍ରିଭୁଜରେ କସ୍ ଥିଟା ହେଉଛି ସଂଲଗ୍ନ ବାହୁମାନଙ୍କର ସ୍କୋୟାରର ଯୋଗଫଳ ମାଇନସ୍ ସମ୍ମୁଖୀନ ବାହୁ ଆଡ଼ଜେସେଣ୍ଟ ସାଇଡ୍ ମାନଙ୍କର ସ୍କୋୟାରର ସମ୍ ମାଇନସ୍ ଅପୋଜିଟ୍ ସାଇଡ୍ର square upon 2 R1 R2। ଏଇଠୁ ବାହାରିବ ଯଦି ଥିଟାଟା 90 ଡିଗ୍ରୀ ହେଇଯାଏ, if theta equal to 90 degree implies cos 90 equal to 0 implies R1 square plus R2 square equal to d square। ଇଏ ହେଲା condition of orthogonality, condition of orthogonality. Two circles are orthogonal to each other or perpendicular, but they both they intersect at right angles. If R1 square ମାନେ square of the radius of one plus square of the radius of the other equal to distance square of the distance between their centers. ଯଦି ହେଇଗଲା ତାହେଲେ circles are orthogonal to each other. ଏତକ କଥା ପରେ ସାର୍କଲର ପାରାମେଟ୍ରିକ ଇକ୍ୱେସନ୍ ଲାଷ୍ଟ କଥା, parametric equation to the circle x square plus y square equal to r square is x equal to r cos theta, y equal to r sin theta, 0 less than equal to theta less than 2 pi। ଏଇଟା ହେଲା ତାଙ୍କର ପାରାମେଟ୍ରିକ ଇକ୍ୱେସନ୍। ସେଇଭଳିଆ x minus h ର whole square plus y minus k ର whole square equal to r square, ଏଇ ଫର୍ମକୁ ଆଣିକି ପାରାମେଟ୍ରିକ ଇକ୍ୱେସନ୍ ଲେଖିବ। X minus h equal to r cos theta is x minus h equal to r cos theta Implies x equal to r cos theta plus h. Similarly, y minus